ଏବେବି ବଞ୍ଚିଛି ରାମନାଟ୍ୟ କଳାକାରଙ୍କ କଳା ପ୍ରଦର୍ଶନ। ମହାକାଳପଡ଼ା କଲେଜ ପଡ଼ିଆ ଯଜ୍ଞରେ ଭରପୁର ମଜା ନେଉଛନ୍ତି ଦର୍ଶକ। ପ୍ରାୟ 50 ବର୍ଷ ତଳୁ ମହାକାଳପଡ଼ା ପଞ୍ଚାୟତର ଶିଖର ଗ୍ରାମବାସୀଙ୍କ ଉଦ୍ୟମରେ ଛନ୍ଦା ଦଣ୍ଡାରେ ଯଜ୍ଞ ଅନୁଷ୍ଠିତ ହୋଇ ଆସୁଛି। ସେତେବେଳର ଚଳଣି ଓ ଆଜିର ନୂଆ ସଭ୍ୟତାର ପରିବର୍ତ୍ତନ ହୋଇଥିଲେ ମଧ୍ୟ ପୁରାଣ ଆଧାରିତ ନାଟକ ରାମନାଟ୍ୟ ଉତ୍ସବକୁ ଲୋକମାନେ ଆଦରି ନେଉଛନ୍ତି। କଳାକାରମାନଙ୍କ ନିଖୁଣ ଅଭିନୟ ରାମାୟଣରେ ପ୍ରଦର୍ଶନ ହେଉଛି। ରାମ, ଲକ୍ଷ୍ମଣ, ସୀତା, ହନୁମାନ ଓ ରାବଣ ଚରିତ୍ର ରାମାୟଣରେ ଖୁବ୍ ଚର୍ଚ୍ଚିତ। ବହୁ ଭଲ ଉପଦେଶ ରାମନାଟ୍ୟ ମାଧ୍ୟମରେ ସମାଜକୁ ମିଳିଛି। ଗୋଖାଖଟି ଗ୍ରାମର କଳାକାରମାନଙ୍କ ଦ୍ୱାରା ଶିଖର ଗ୍ରାମର ଯଜ୍ଞ ପଡ଼ିଆରେ 2 ଦିନ ଧରି ରାମନାଟ୍ୟ ପ୍ରଦର୍ଶନ କରାଯାଉଛି। ରାମନାଟ୍ୟ ଦେଖିବା ପାଇଁ ହଜାର ହଜାର ଦର୍ଶକ ବହୁ ଉତ୍ସାହ ସହ ନାଟ୍ୟ ଦେଖୁଛନ୍ତି। ଯେତେବେଳେ ପାଶ୍ଚାତ୍ୟ ସଭ୍ୟତା ଆମ ସମାଜକୁ ଗିଳିଦେଲାଣି, ସେତେବେଳେ ରାମନାଟ୍ୟ ମାଧ୍ୟମରେ ଏହି ଯଜ୍ଞ ପଡ଼ିଆରେ ରାମାୟଣ କଥା ବସ୍ତୁ ନିଖୁଣ ଅଭିନୟ ମାଧ୍ୟମରେ ଗୋଖାଖଟି ଗ୍ରାମର କଳାକାରମାନେ ପରିବେଷଣ କରୁଛନ୍ତି। ଏଠାରେ ମୀନା ବଜାର ପଡ଼ିବା ସହ ଆଖପାଖ ଗ୍ରାମର ଚଢ଼ାଇଗୁଆଁ, ପାଟଣା, ଶିଖର, ମହାକାଳପଡ଼ା, କେୟାରବ୍ୟାଙ୍କ, ଗୌଡ଼ବାଡ଼ପୁର, ଗୋପାଳପୁର, ବ୍ରହ୍ମା ଗ୍ରାମର ଲୋକ ରାମନାଟ୍ୟ ଦେଖିବାକୁ ଆସୁଛନ୍ତି।
ରାମ ରୋଲ କରୁଛି ଏବଂ ପାର୍ଟିର ଦାୟିତ୍ୱ ନେଇଛି। ପାର୍ଟିର ମାଲିକ ହେଉଛି ମୁଁ। ଦୀର୍ଘ 30 ବର୍ଷ ହେଲାଣି ରାମ ରୋଲ କରୁଛି। ତେଣୁ ଏଇ ରାମ ରୋଲ କରୁଥିବି, ଏମିତି କରୁଥିବି। ଆଉ ମୋତେ ଠାକୁର କିଛି ଦିନ ଏଇ ଭୂମିକାରେ ମୋତେ ସମୟ ଦିଅନ୍ତୁ। ଠାକୁରଙ୍କୁ ପ୍ରାର୍ଥନା କରୁଛି, ଜୟ ଜଗନ୍ନାଥ, ମୋତେ ଏଇ ସମୟ ଆଉ କିଛି ଦିନ ମୋତେ ଦିଅନ୍ତୁ। ଏତିକି କହି ମୁଁ ମୋର
ମୁଁ ଆଜ୍ଞା ସୀତା ରୋଲ କରୁଛି, ଯେତିକି ଶିଖିଛି ମୁଁ ସେତିକି କରୁଛି। ସୀତାର ଅଭିନୟ ମୁଁ ଆପଣଙ୍କୁ କିଛି କହିବି। ହନୁମାନ, ତମେ ଶ୍ରୀରାମଙ୍କର ଦୂତ। ହନୁମାନ, ତମେ ଶ୍ରୀରାମଙ୍କ ନିକଟରୁ ଆସିଛ। ତମେ କିଛି ହନୁମାନ, ହେଲେ କହିପାରିବ ହନୁମାନ?
ସୈନ୍ୟଗଣ, ଠାକୁର ନିର୍ଦ୍ଦେଶ ଦେଇଛନ୍ତି ସାତ ସମୁଦ୍ରରେ ସେତୁ ନିର୍ମାଣ କରିବା ପାଇଁ। ଚାଲ ସର୍ବ ସୈନ୍ୟଗଣ, ପାହାଡ଼ ପର୍ବତ ମାନ ବହି ଆଣି ସେତୁ କାର୍ଯ୍ୟେ ହେବା ଅଗ୍ରସର। ଏକ ଯେତେ ଯେତେ ପାହାଡ଼ ପର୍ବତ ବହି ଆଣି ପକାଇଲେ, ତାହା କ୍ଷଣକ ମଧ୍ୟରେ ସମୁଦ୍ର ମଧ୍ୟରେ ଲୀନ ହୋଇଯାଉଛି। କଣ କରିବା ଆମେ? ଶୁଣ ହେ ସୈନ୍ୟ ଗଣ, କି ବୁଦ୍ଧି କରି।
ହଁ, ମୁଁ ଜିଣିଛି ସ୍ୱର୍ଗପୁରେ ଇନ୍ଦ୍ର, ଚନ୍ଦ୍ର, ବରୁଣ, କୁବେର, ସୂର୍ଯ୍ୟ, ବୈଶ୍ୱାନର। ମୁଁ ଅଳକାପୁରେ ଜିଣିଲି ବେଦ ବ୍ରହ୍ମା, କୈଳାସପୁରେ ଜିଣିଲି ଦେବ ଦେବ ରୁଦ୍ର ମହାଦେବ। ମୁଁ ପାତାଳପୁରେ ଜିଣିଛି ନାଗ ରାଜା ବାସୁକି।
କେନ୍ଦ୍ରାପଡ଼ାରୁ ଜନ୍ମଜୟ ମଲ୍ଲିକଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।